ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଓଡ଼ିଆ ପକ୍ଷ ପାଳନର ଏ ବିଶେଷ ଅବସରରେ ଉତ୍କଳ ଦିବସ, ଓଡ଼ିଆ ଦିବସ ଏପ୍ରିଲ 1 ଠାରୁ ଆରମ୍ଭ କରିକି ଏପ୍ରିଲ 14 ପର୍ଯ୍ୟନ୍ତ, ଆମ ଓଡ଼ିଆ ନବବର୍ଷ ପର୍ଯ୍ୟନ୍ତ ଏଇ ଯେଉଁ ପକ୍ଷ ପାଳନ କରାଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ରହିଛି। ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଫିଟ୍ ଇଣ୍ଡିଆ ବା ଐତିହ୍ୟସ୍ଥଳୀ ଗୁଡ଼ିକର ସୁରକ୍ଷା ପାଇଁ ମଧ୍ୟ ଆହ୍ୱାନ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ପଞ୍ଚମ ଦିବସରେ ଐତିହ୍ୟ ଗଣଦୌଡ଼ ଖଣ୍ଡଗିରି ଉଦୟଗିରିର ଏ ପବିତ୍ର ସ୍ଥାନରୁ, ଏ ଐତିହାସିକ ସ୍ଥାନରୁ ଆରମ୍ଭ ହୋଇଛି। ଏ ଐତିହ୍ୟସ୍ଥଳୀ ଗୁଡ଼ିକର ସୁରକ୍ଷା ଦେବା ପାଇଁ, ଏହାକୁ ବିଶ୍ୱ ପଟଳରେ ପରିଚିତ କରିବା ପାଇଁ ଏବଂ ଏହାର ସ୍ୱଚ୍ଛତା ତଥା ଅନ୍ୟାନ୍ୟ ଆନୁଷଙ୍ଗିକ କର୍ତ୍ତବ୍ୟ ପ୍ରତି ଧ୍ୟାନ ରଖିକି ଏ କାର୍ଯ୍ୟକ୍ରମ କରାଯାଉଛି। ଆସନ୍ତାକାଲି ମଧ୍ୟ ଅନେକ କାର୍ଯ୍ୟକ୍ରମ କରାଯିବ। ଆଗକୁ ଆଗକୁ 14 ତାରିଖ ପର୍ଯ୍ୟନ୍ତ ରକ୍ତଦାନ ଠାରୁ ଆରମ୍ଭ କରିକି ବରପୁତ୍ରମାନଙ୍କ ଉପରେ ଆଲୋଚନା ଚକ୍ର, ଯୁବ ଲେଖକ ସମ୍ମିଳନୀ, ବର୍ଣ୍ଣବୋଧ ଉତ୍ସବ, ଆମ ଖାଦ୍ୟ ଆମ ପରମ୍ପରା, ଓଡ଼ିଆ ନବବର୍ଷ ପାଳନ, ଏଭଳି ଅନେକ କାର୍ଯ୍ୟକ୍ରମ କରାଯିବାର ଯୋଜନା ଅଛି। ଏବଂ ଏହା ପୂର୍ବରୁ ଖଡ଼ିଛୁଆଁ ଦିବସ ପାଳନ କରାଯାଇଥିଲା, ଆମ ପୋଷାକ ଆମ ପରମ୍ପରା ପାଳନ କରାଯାଇଥିଲା, ଓଡ଼ିଆରେ ନାମଫଳକ ଲେଖିବା ଅଭିଯାନ ମଧ୍ୟ ପାଳନ କରାଯାଇଥିଲା। ତେଣୁ ଓଡ଼ିଶାରେ ତଥା ଓଡ଼ିଶା ବାହାରେ ଯେଉଁ ପ୍ରବାସୀ ଓଡ଼ିଆମାନେ ରହୁଛନ୍ତି, ସେମାନେ ମଧ୍ୟ ଓଡ଼ିଆପକ୍ଷ.com ମାଧ୍ୟମରେ ଏଥିରେ ସଂଯୋଗୀକୃତ ହୋଇପାରୁଛନ୍ତି। ପ୍ରଥମ ଥର କରିକି ଓଡ଼ିଶାରେ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା ଏହା ପ୍ରତି ଥିବା, ଓଡ଼ିଶା ପ୍ରତି ଥିବା ଭଲ ପାଇବାକୁ ବ୍ୟକ୍ତ କରୁଛି।